ଏମାନେ ORS ତଗାତ ବି କିଛି ଦଉନାହାନ୍ତି, ବଟାକି ବି ଦଉନାହାନ୍ତି। ଏମାନେ ଭୋକ ଉପାସରେ ପଡ଼ି ଏପଟେ ଖାଇବା ଭୁଲି ଯାଇଛନ୍ତି। ଗୋଟା ନିଜ ଭାଉଜ ମରିଯାଇଛନ୍ତି। ଏମାନେ କ'ଣ କରୁଛନ୍ତି ଆସିକି? ଆମେ ସୁରକ୍ଷିତ ସବୁ କରୁଛୁ, କ'ଣ ତମେ କରୁଛ? ଆମ ଗାଁରେ ସାର୍ ଯେଉଁ କହିଲେ ଯେ ବଟିକା କିମ୍ବା ORS ଫାରେସ୍ କିଛି ଦଉନାହାନ୍ତି, ଆଶାମାନଙ୍କୁ ଯେଉଁ ଆଶାକୁ ଦିଆଯାଉଛି ସେ ଆଶା ଠିକ୍ ଭାବରେ ଦଉନାହାନ୍ତି। ନିଜର ଭାଉଜ ଭାଉଜ ମରିଗଲା, ଏ ଗାଁର ଇଏ ନା, ଏମାନଙ୍କର ଏତେ ମାନବିକତା ଏତେ କମ୍, ନ କହିବା ବି ଭଲ। ନିଜେ ଜାଣିବା ଦରକାର, ନିଜେ ସୁରକ୍ଷା କରିବା ପାଇଁ ତାଙ୍କ ନିଜ ମନ ଗୋଟା ଯାହା କହିପାରୁଛନ୍ତି ଜାଣିବା ଦରକାର। ଗୋଟା ଭାଇ ରାତି 3 ପଡ଼ି ରହି ଉଠିକି ଆସୁନି, କ'ଣ ପାଇଁ ନା ଗାଁ ପାଇଁ। ଏମାନେ ORS ତଗାତ ବି କିଛି ଦଉନାହାନ୍ତି, ବଟାକି ବି ଦଉନାହାନ୍ତି। ଏମାନେ ଭୋକ ଉପାସରେ ପଡ଼ି ଏପଟେ ଖାଇବା ଭୁଲି ଯାଇଛନ୍ତି। ଗୋଟା ନିଜ ଭାଉଜ ମରିଯାଇଛନ୍ତି। ଏମାନେ କ'ଣ କରୁଛନ୍ତି ଆସିକି? ଆମେ ସୁରକ୍ଷିତ ସବୁ କରୁଛୁ, କ'ଣ ତମେ କରୁଛ? ବଟିଆ କ'ଣ ଦେବା କ୍ଷମତା ନାହିଁ, ଏମାନେ ଦେଇପାରୁନାହାନ୍ତି।
ଆଉ ଗାଁରେ ଆଉ କାହାକୁ ଏମିତି ବ୍ୟାପିଲାଣି ଏମିତି?
ବର୍ତ୍ତମାନ ଷ୍ଟାର୍ଟ ତ ଏଇଠୁ ତ ଗୋଟେ ଜଣେ ମରିଗଲାଣି, ବ୍ୟାପି ତ ହେଇନି, ଆଉ ଗୋଟେ ଚାଲିଛି, ଗୋଟିଏ ଷ୍ଟାର୍ଟ ମୂଳରୁ ହେଇଛି ନା। କ'ଣଟା ରହୁଛି ତୋତେ? ଆଉ ଜଣଙ୍କର ପୁରା ପଡ଼ିଯାଉଛି, ଏପର୍ଯ୍ୟନ୍ତ ସେ ଆସିନାହିଁ।
ମେଡିକାଲ ଟିମ୍ ଆସି ବିଭିନ୍ନ ପ୍ରକାର ପ୍ରିକସନ।
କ'ଣ ପ୍ରିକସନ କରିଛନ୍ତି ଦେଖାନ୍ତୁ, କ'ଣ ଦେଖେଇଛନ୍ତି, କ'ଣ ଦେଖାନ୍ତୁ, କ'ଣ ଦେଇଛନ୍ତି ଦେଖାନ୍ତୁ ଆଗେ। ଆଶାକୁ ଯେମିତି ଆକାଶ ଆଶା ଯୋଉ ଦେଇଛି ତାର ଠିକ ଭାବରେ ୟୁଟିଲାଇଜ କରୁନାହାନ୍ତି।